ରାଜଧାନୀରେ ରିକଭରି ଏଜେଣ୍ଟଙ୍କ ଗୁଣ୍ଡାଗିରି। ମାସିକିଆ କିସ୍ତି ବାଉନ୍ସ ହେବାରୁ ରାସ୍ତା ଉପରୁ ଛୁରୀ ଦେଖାଇ ଗାଡ଼ି ସହ ଯୁବକଙ୍କୁ ଅପହରଣ। ପାହାଳ ଅଞ୍ଚଳରେ ରଖି ନିସ୍ତୁକ ମାଡ଼ ମାରି ଛଡ଼େଇ ନେଲେ ଗାଡ଼ି। କୌଶଳକ୍ରମେ ଖସି ଆସିଲେ ଦୁଇ ଯୁବକ। ମଞ୍ଚେଶ୍ୱର ଥାନାରେ ଅଭିଯୋଗ ପରେ ପୋଲିସ ତଦନ୍ତ ଆରମ୍ଭ କରିଛି।
ରାସ୍ତାରେ ଯାଉଥିଲେ ନୂଆ ଚକଚକିଆ କିଆ ଗାଡ଼ି ଧରି, କିନ୍ତୁ ହଠାତ୍ କିଛି ଦୁର୍ବୃତ୍ତ ଆସିଲେ ଆଉ ନିଜକୁ ଫାଇନାନ୍ସ କର୍ମଚାରୀ ଏବଂ ରିକଭରି ଏଜେଣ୍ଟ ମଧ୍ୟ କହିଲେ। ଆଉ ପରବର୍ତ୍ତୀ ସମୟରେ ଛୁରା ପଏଣ୍ଟରେ ଅର୍ଥାତ୍ ଚାକୁ ଦେଖେଇ ସିଧାସଳଖ ତାଙ୍କୁ ନେଇଯାଇଥିଲେ ଗୋଟିଏ ଜାଗାକୁ ଏବଂ ତାଙ୍କ ଗାଡ଼ି ସେଠି ରଖିଥିଲେ। ତେବେ ପ୍ରକୃତରେ କ'ଣ ଘଟଣା, ମଞ୍ଚେଶ୍ୱର ଥାନାକୁ ଆସିଛନ୍ତି ସେ ଅଭିଯୋଗକାରୀ ଜଣକ, କ'ଣ ଘଟଣା ଟିକେ କୁହନ୍ତୁ, କ'ଣ ଘଟିଛି, ଆପଣ କ'ଣ କରୁଥିଲେ, କିଏ ସେମାନେ?
ମୋ ନାଁ ଆଶୁତୋଷ ନାୟକ। ବାପାଙ୍କ ନାଁରେ ଗାଡ଼ିଟା ଥିଲା କିଆ ସୋନେଟ୍ ମୋର ଗୋଟେ। ମୁଁ ସେଇଟାକୁ ନେଇ ବାପାଙ୍କ କାମରେ ଯାଉଥିଲି, କଟକ ଯାଉଥିଲି। କଟକ ଯିବା ବାଟରେ ପାଣ୍ଡରା ଛକ ଆଗକୁ ଦୁଇ ଜଣ ବାଇକ୍ରେ ଆସିଲେ। ଆସିକି ମୋତେ କହିଲେ ବାଜାଜ ଫାଇନାନ୍ସରୁ ଆମେ ଆସୁଛୁ, ଗାଡ଼ିଟା ସାଇଡ଼୍ ଲଗାନ୍ତୁ। ମୁଁ ସେଥିପାଇଁ ଗାଡ଼ି ସାଇଡ଼୍ ଲଗାଇଲି। ତାପରେ ସେମାନେ କହିଲେ ଆଉ ଗାଡ଼ି ସିଜ୍ ହେବା ପାଇଁ ଆମେ ଆସିଥିଲୁ, ଆଉ ଆପଣ ଏବେ 15,000 ଟଙ୍କା ଦେବେ ଯଦି ଆପଣ ଏବେ ଗାଡ଼ି ନେଇ ପଳେଇବେ, ଆଉ କିସ୍ତି ଦୁଇଟା ଯେଉଁଟା ବାଉନ୍ସ ହେଇଛି ତାକୁ ଦେଇଦେବେ ଯଦି ଆପଣ ଗାଡ଼ି ଚଲେଇ ପାରିବେ, ନହେଲେ ଏବେ ପଇସା ନଦେଲେ ଆମେ ଛାଡ଼ିବୁନି। ତାପରେ ବାପାଙ୍କୁ ଫୋନ୍ କଲା ପରେ ସେମାନେ ବାପାଙ୍କ ସାଙ୍ଗରେ କଥାବାର୍ତ୍ତା ହେଇକି ବାପା ତାପରେ ଲୟରଙ୍କ ସାଙ୍ଗରେ କଥା ହେଲେ। ବାପା ଲୟରଙ୍କ ସାଙ୍ଗରେ କଥା ସାରିଲା ପରେ ଲୟର କହିଲେ ଯେ ସେମିତି କିଛି ରୁଲ୍ ହେରିକା ନାହିଁ ଯେ ଗାଡ଼ି ସିଜ୍ କରିପାରିବେ, କାରଣ ଆମକୁ ପ୍ରି ସିଜର୍ ନୋଟିସ୍ ହେରିକା କିଛି ଆସିନି କି ଆଗରୁ କିଛି ଇନଫର୍ମେସନ୍ ଆସିନି ଯେ ଦୁଇଟା କିସ୍ତି ବାଉନ୍ସ ହେଇଛି ତ ଗାଡ଼ି ସିଜ୍ କରିବାର ଅଛି। ତ ବାପା ମନା କଲେ। ତ ସେ ବାପାଙ୍କ ସାଙ୍ଗରେ କଥା ହେଇସାରିଲା ପରେ ତାପରେ ସେମାନେ ମୋତେ ଛୁରୀ ଦେଖେଇ କହିଲେ ଆମେ ଯୁଆଡ଼େ କହୁଛୁ ଗାଡ଼ି ସେପଟେ ନେଇକି ଚାଲ। ତାପରେ ଆମକୁ ଆଜ୍ଞା।
ଛୁରୀ ଦେଖେଇଲେ?
ତାପରେ ମୋତେ ନେଇଗଲେ ପାହାଡ଼ ଆଗକୁ, ସେଠି ଗୋଟେ ଅଛି ସାଇ ପାର୍କିଂ ବୋଲି ଗୋଟେ ଜାଗା ଅଛି, ସେଠିକି ନେଇଗଲା ପରେ ମୋତେ ଆସଲ୍ଟ କଲେ, ମାନେ ଗାଲୁ ମାଇଲେ। ତାପରେ କହିଲେ ଏବେ ଯଦି ପଇସା ନେବ ତାହେଲେ ଗାଡ଼ି ନେବ, ନହେଲେ ନାହିଁ ଆମେ ଗାଡ଼ି ଛାଡ଼ିବୁନି। ମୋର ଗୋଟେ ସାଙ୍ଗ ଥିଲା, ତାର ମୋର ମିଶିକି ଆମେ କେମିତି କ'ଣ କରିକି ସେଠୁ ଗାଡ଼ି ଚାବି ନେଇକି ପଳେଇ ଆସିଛୁ। ଗାଡ଼ି ଚାବି ମୋ ପାଖରେ ଅଛି, କିନ୍ତୁ ଗାଡ଼ି ସେଠି ରହିଯାଇଛି। ଆଜ୍ଞା।
ଆଚ୍ଛା ଆଜ୍ଞା, ଇଏ କ'ଣ ଆପଣଙ୍କୁ କିଛି ନୋଟିସ୍ ଆସିଥିଲା?
କିଛି ନୋଟିସ୍ ଆସିନି। ମୁଁ ତାଙ୍କୁ ସେୟା କହିଲି, ମୁଁ କହିଲି ବିନା ନୋଟିସ୍ ଗାଡ଼ି କେମିତି ଆଣିପାରିବ? ଆପଣ ଚିନ୍ତା କରନ୍ତୁ। ସେଇ ତ ଦିଟା ଆମର EMI refill ଅଛି, ଆମେ ତିନିଟା ହେଇନି ନା, ତିନିଟା ହେଲା ପରେ ଯଦି କିଛି ଅସୁବିଧା ହେବ ଆମେ ନୋଟିସ୍ ଦେବ। ଆଉ ତମେ ଦିଟାରେ ଗାଡ଼ି ଟାଣି ନେବ ମାନେ ରାସ୍ତା ମଝିରୁ, ତାହେଲେ ଜନସାଧାରଣ କ'ଣ କରିବେ ସମସ୍ତେ ଚିନ୍ତା କରନ୍ତୁ। ଆମେ ତ ଏକୁଟିଆ ନୁହଁ ନା, ଏମିତି ବହୁତ ଲୋକ ଅଛନ୍ତି।
ନିହାତି ଭାବରେ ୟାରି ବାବଦରେ ଆପଣ ଦେଖିପାରୁଥିବେ ବାପା ପୁଅ ଆସିଛନ୍ତି ଅଭିଯୋଗ କରିବା ପାଇଁ ମଞ୍ଚେଶ୍ୱର ଥାନା ଏବଂ ତାଙ୍କ ସହିତ ଜଣେ ଅଛନ୍ତି ଆଇନଜୀବୀ ମଧ୍ୟ ଅଛନ୍ତି। ଆଜ୍ଞା, ଇଏ କ'ଣ ଘଟଣା, ୟାର କ'ଣ ପ୍ରକୃତ ସଲ୍ୟୁସନ, ଏମିତି କରାଯିବା ଉଚିତ କି?
ଆଜ୍ଞା, ନିୟମ ଦୃଷ୍ଟିରୁ ମାନ୍ୟବର ସୁପ୍ରିମକୋର୍ଟ ଆଉ RBI ଗାଇଡ଼ଲାଇନକୁ ଏମାନେ ପୁରା ମାନେ ଫୁ କରିଦେଉଛନ୍ତି, ଏମାନେ ମାନୁନାହାନ୍ତି, ପୁରା କମ୍ପ୍ଲିଟଲି ଭାୟୋଲେଟ୍ କରୁଛନ୍ତି। ମାନ୍ୟବର ସୁପ୍ରିମକୋର୍ଟଙ୍କ ନିୟମ ଅନୁସାରେ ତିନୋଟି କିସ୍ତି ବାଉନ୍ସ ହେଲା ପରେ ଗୋଟେ ପ୍ରି ସିଜର ନୋଟିସ୍ ଦେବା କଥା। ତାଙ୍କୁ କୌଣସି ପ୍ରକାର ନୋଟିସ୍ ଇସ୍ୟୁ ହେଇନାହିଁ, କିଛି ହେଇନାହିଁ। ଜବରଦସ୍ତି ଆସିକି ତାଙ୍କ ଗାଡ଼ିକୁ ଅଟକେଇକିରି ତାଙ୍କଠୁ ପଇସା ମଗା ହେଉଛି ଯେ ମୋତେ 20,000 ଟଙ୍କା ଦିଅ, ଦେଲେ ମୁଁ ଗାଡ଼ି ଛାଡ଼ିଦେବି। ବଜାଜ ଫାଇନାନ୍ସ ଆଉ ତାଙ୍କର ବଜାଜ ଫାଇନାନ୍ସର ଯେଉଁ ରିକଭରି ଏଜେଣ୍ଟ ସେ କାହା ନାଁ ଦେଇଛନ୍ତି, ସାହୁ ସଲ୍ୟୁସନ, ସାହୁ ସଲ୍ୟୁସନର ଅଶାନ୍ତ କୁମାର ସାହୁ, ଏସବୁ ଜିନିଷ କମ୍ପ୍ଲିଟଲି ଲଗେଇ ରଖିଛନ୍ତି। ଏଇଟା ଗୋଟିଏ ଘଟଣା ନୁହେଁ, ମୁଁ ୟା
ଗୁଣ୍ଡାରାଜ,
ପୁରା ଗୁଣ୍ଡାରାଜ। ସେ କହୁଛନ୍ତି ଆମେ ଥାନାକୁ ପକେଟ ରଖିଛୁ, ସମସ୍ତଙ୍କ ପକେଟରେ ଅଛନ୍ତି।
ତେବେ ଇଏ ଘଟଣା ଆପଣ ଶୁଣୁଥିଲେ କୋଉଭଳି ଭାବରେ ଇଏ ଗୁଣ୍ଡାରାଜ କଥା କୁହାଯାଉଛି ଏବଂ ସବୁଠୁ ବଡ଼ କଥା ହେଉଛି ଛୁରା ଦେଖାଇ ବିଚ୍ ରାସ୍ତାରୁ ଇଏ ଏକ ପ୍ରକାର ଅପହରଣ। କାରଣ ଯେତେବେଳେ ବାଉନ୍ସ ହୁଏ କୌଣସି ଚେକ୍, ନୋଟିସ୍ ଆସେ ଏବଂ ଆପଣଙ୍କୁ ଡକାଯାଏ ମଧ୍ୟ, କାଉନସେଲିଂ ହୁଏ ବା କୌଣସି ପ୍ରକାର ଆଲୋଚନା କରାଯାଏ, ସମାଧାନ କରାଯାଏ। କିନ୍ତୁ ଏଠି କିଏ ସେ ଦୁର୍ବୃତ୍ତମାନେ, ସେ ବ୍ୟାଙ୍କର ଯେଉଁ ଫାଇନାନ୍ସ କର୍ମଚାରୀ ନା ରିକଭରି ଏଜେଣ୍ଟ ନା ଆଉ କିଏ ଯିଏ ଏଭଳି କାଣ୍ଡ କରିଛନ୍ତି, ନା ଥାର୍ଡ ପାର୍ଟିରେ କାହାକୁ ନିୟୋଜିତ କରାଯାଇଛି ଗୁଣ୍ଡାକୁ, ଇଏ ନିହାତି ଭାବରେ ମଞ୍ଚେଶ୍ୱର ଥାନା ପୋଲିସ ତଦନ୍ତ କଲେ ହିଁ ଜଣାପଡ଼ିବ। କାରଣ ଗାଡ଼ି ଏପର୍ଯ୍ୟନ୍ତ ସେହି ଜାଗାରେ ଅଛି ପାହାଡ଼ ଅଞ୍ଚଳରେ। ଆଉ କିଡନାପିଂ ଆମେ ଏଥିପାଇଁ କହୁଛୁ ଯେ ତାଙ୍କୁ ଛୁରୀ ଦେଖେଇ ଏଠୁ ନିଆଯାଇଛି, ୟାର ମଧ୍ୟ ତଦନ୍ତ ଆବଶ୍ୟକ ହେବାର ଅଛି ଯେ ପ୍ରକୃତରେ ଇଏ ସତରେ ଏଭଳି କାଣ୍ଡ ଘଟିଛି ନା ନାହିଁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅନିଲଙ୍କ ସହ ସୁନୀଲ କୁମାର ନାୟକ, ନ୍ୟୁଜ୍ 7।